ଶ୍ରମିକ ପାଣିକୁ ଡେଇଁ ନିଖୋଜ ବୋଲି ଜଣାଯାଉଛି। ରାତିରେ ବେଆଇନ ବାଲିଘାଟ ଉପରେ ପ୍ରଶାସନ ଚଢ଼ଉ କଲାବେଳେ ଭୟରେ ମହାନଦୀ ପାଣିକୁ ପଶି ଯାଇଥିଲେ ଚାରିଜଣ ବାଲି ଲୋଡିଂ ଶ୍ରମିକ। ସେମାନଙ୍କ ମଧ୍ୟରୁ ଜଣେ ଶ୍ରମିକ ନଦୀ ଭିତରେ ନିଖୋଜ ହୋଇଯାଇଛନ୍ତି ବୋଲି ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି। ତାଙ୍କ ନାଁ ଏସ୍ କେ ତାଲିମ, ଯାହାଙ୍କ ବୟସ 25 ବର୍ଷ ହେବ। ଘର କଟକ ଜଗତପୁର ଥାନା ମଧ୍ୟ କଚ୍ଛ ପଞ୍ଚାୟତର ଇସଲାମପୁର ଗାଁର ଶେଖ ଆଇନୁଲଙ୍କ ପୁଅ ଶେଖ ତାଲିମ। ସେ ଅନ୍ୟ ଶ୍ରମିକମାନଙ୍କ ସହ ଟ୍ରାକ୍ଟରରେ ବାଲି ଲୋଡ୍ କାମ କରନ୍ତି। ଗତକାଲି ମଧ୍ୟ ସେ ବାଲି ଲୋଡିଂ କରିବାକୁ ଯାଇଥିଲେ। ଗତକାଲି ରାତିରେ ଚାରିଜଣ ଶ୍ରମିକ ସହ ଶେଖ ତାଲିମ ମଧ୍ୟ ବାଲି ବୋଝେଇ କରୁଥିବା ବେଳେ ନଦୀକୁ ଲୁଚିବାକୁ ଏଭଳି ଘଟଣା ଘଟିଥିବା ଆଲୋଚନା ହେଇଛି। ତେବେ ଗତକାଲି ମହାନଦୀ ପଠାରୁ ବାଲି ବେଆଇନ ଭାବେ ଉଠୁଥିବା ଅଭିଯୋଗ ପାଇ ଜଗତପୁର ପୋଲିସ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ସିଜ୍ କରିଛି। ଅନ୍ୟ ଦୁଇଟି ବାଲି ଖୋଳା ପକଲିନ୍ ମେସିନ୍ ବାଲି ଉଠା ହେଉଥିବା ସ୍ଥାନରେ ଏବେ ବି ରହିଛି, ତାକୁ ମଧ୍ୟ ପୋଲିସ ଜବତ କରିବ ବୋଲି କହିଛି। ଅନ୍ୟପଟେ ବେଆଇନ ଭାବେ ସେଠାରୁ କେମିତି ଏବଂ କେବେଠାରୁ ସେଠାରୁ ବାଲି ଉଠାଯାଉଥିଲା, ପ୍ରଶାସନ ଓ ପୋଲିସ ତଦନ୍ତ କରୁଛନ୍ତି। କଟକ ଚାଉଳିଆଗଞ୍ଜ ଏବଂ ସାଲେପୁର ଦମକଳ ବାହିନୀ ସହ ଦୁଇଟି ଓଡ୍ରାଫ ଟିମ୍ ନଦୀରେ ସକାଳୁ ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ନିଖୋଜ ଶେଖ ତାଲିମର ଅପରାହ୍ନ ସୁଦ୍ଧା ପତ୍ତା ମିଳିନି। ଘଟଣାସ୍ଥଳରେ Jagatpur police additional DCP Amarendra Panda, SP Arun Kumar Swain ପ୍ରମୁଖ ଉପସ୍ଥିତ ରହିଛନ୍ତି। ସେପଟେ ମୁସଲିମ ସମ୍ପ୍ରଦାୟର ଏବେ ରୋଜା ମାସ ଚାଲିଥିବା ବେଳେ ଏଭଳି ଦୁଃଖଦ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ପୁରା ମୁସଲମାନ ସମ୍ପ୍ରଦାୟ ଭିତରେ ଶୋକର ଛାୟା ଖେଳିଯାଇଛି। କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।